Hello everyone, once again welcome to our YouTube channel Study Room. So students, ଏଟା ହେଉଛି ଆମର ପାର୍ଟ 4 ଭିଡ଼ିଓ ତ୍ରିକୋଣମିତି ଚାପ୍ଟରର ପରୀକ୍ଷା ଦର୍ପଣ ସିରିଜର। ତ ପାର୍ଟ 3 ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 5ର ଏ ଯାଏଁ ସାରି ଦେଇଥିଲେ। ତ ଏଇ ଭିଡ଼ିଓରେ ଆଜି ଆମେ କୋଶ୍ଚିନ୍ ନମ୍ବର 5ର ବି ରୁ ନେଇକି ଆଉ ତିନୋଟି କୋଶ୍ଚିନ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏବଂ ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ିକୁ ଆମର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି ପ୍ଲେଲିଷ୍ଟର। ସେ ପ୍ଲେଲିଷ୍ଟରେ କ୍ଲିକ୍ କରିକି ତମେ ଦେଖି ନେଇପାରିବ। ତ ଷ୍ଟାର୍ଟ କରିବା ଆମେ। କୋଶ୍ଚିନ୍ ନମ୍ବର 5ର ବି କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି, ସୂର୍ଯ୍ୟଙ୍କ କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ ଦେଇଛି 15 ମିଟର ହେଲେ ଗଛର ଉଚ୍ଚତା ନିର୍ଣ୍ଣୟ କର। ଯୋଉଠି ଆମକୁ √3 ଦତ୍ତ ଅଛି 1.732। ତ ଦେଖିବା ଆମେ। ଏଭଳିଆ ଆମେ ଗଣିତ ବହୁତ ଥର କରିଛନ୍ତି ଏବଂ ୟା ପୂର୍ବରୁ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ କରିଥିଲି। ତ ଏଠି କିଛି ପ୍ରୋବ୍ଲେମ୍ ହେବନି ଭାବୁଛି। ତ ଦେଖ, ଆମକୁ କ'ଣ ଦେଇଛି କୋଶ୍ଚିନ୍ରେ? ଦେଇଛି ଗୋଟେ ଗଛର ଛାଇ କେତେବେଳେ ଗୋଟେ ସୂର୍ଯ୍ୟର କୌଣିକ ଉନ୍ନତିର ଯେତେବେଳେ 60 ଡିଗ୍ରୀ ହେଇଥାଏ, ସେତେବେଳେ ଗଛର ଛାଇଟା 15 ମିଟର ଦୂରରେ ପଡ଼େ। ଠିକ ଅଛି। ତ ଆମେ ଏଇଟା ଧରି ନେବା ଏ ବି ହେଉଛି ଗଛ। ତ ଏ ବି ହେଉଛି ଗଛର ଦୈର୍ଘ୍ୟ। ତ ମନେକର ଏ ବି ଗଛର ଦୈର୍ଘ୍ୟ। ଠିକ ଅଛି। ତ ଏ ବି ହେଉଛି ଗଛର ଦୈର୍ଘ୍ୟ। ତ ସୂର୍ଯ୍ୟଙ୍କର କୌଣିକ ଉନ୍ନତି କେତେ ଅଛି? କୌଣିକ ଉନ୍ନତି ଆମକୁ ଦତ୍ତ ଅଛି। କୌଣିକ ଉନ୍ନତି ତ 60 ଡିଗ୍ରୀ, ଯୋଉଟାକି ଆମର ମେଜର ଆଙ୍ଗେଲ ACB। ତ ଏଠି ଆମେ ଲେଖିପାରିବା measure angle ACB equal to 60 degree। ଠିକ ଅଛି, ବୁଝିପାରିଲା ଯାଏଁ? ତ ଦେଖ, ଯେତେବେଳେ 60 ଡିଗ୍ରୀ ହେଇଥିବ, ସେତେବେଳେ ତାର ଛାଇର ଦୈର୍ଘ୍ୟ କେତେ? 15 ମିଟର। ତ ଛାଇର ଦୈର୍ଘ୍ୟ ମାନେ କୋଉଟା? ଏଇଟା BC। ତ ଆମେ ଏଠି ଲେଖିପାରିବା BC equal to 15 metre. ଠିକ ଅଛି। ଏବେ ଦେଖ, ABC ଗୋଟେ ସମକୋଣୀ ତ୍ରିଭୁଜ କି ନୁହଁ, ସେଟା ଆମେ ଲେଖିବା। ତ ABC ସମକୋଣୀ ତ୍ରିଭୁଜରେ କ'ଣ ହବ କହିଲ ପିଲାମାନେ? ଦେଖ, ABC ସମକୋଣୀ ତ୍ରିଭୁଜରେ ଇଏ ହେଉଛି କ'ଣ? H, ଇଏ ହେଉଛି P, ଇଏ ହେଉଛି B। ବୁଝିପାରୁଛ? ତ ଏଠି କ'ଣ ହବ ଦେଖ, tan theta equal to ଯଦି ମୁଁ ନେବି, ତାହେଲେ P Bai B ହବ। ତ ଏଠି ଆମେ ନେବା ABC ସମକୋଣୀ ତ୍ରିଭୁଜରେ tan theta equal to P by B, ଯାହାର ଅର୍ଥ କି ଆମର କ'ଣ ଅଛି? AB Bai BC। ଠିକ ଅଛି। ତ AB Bai BC। ତ tan theta, theta ଏଠି କ'ଣ ଅଛି? ତ tan theta, ତ ଥିଟାର ମୂଲ୍ୟ ଏଠି କ'ଣ ଦେଇଛି ପିଲାମାନେ ଦେଖ, 60 ଡିଗ୍ରୀ ଦେଇଛି। ତ ଏଠି ଆମେ ଲେଖିବା tan 60 degree equal to AB ର ମୂଲ୍ୟ ଆମକୁ ଜଣା ନାହିଁ, ଆମେ ଏଠି ବାହାର କରିବା। ତ AB Bai BC ର ମୂଲ୍ୟ ଏଠି ଆମକୁ ଦତ୍ତ ଅଛି, କେତେ ଅଛି? 15 ମିଟର ଅଛି। ଠିକ ଅଛି। ନେକ୍ସଟ ଦେଖ, tan 60 ର ଭ୍ୟାଲୁ ଆମେ ଏଠି ପକେଇବା। Tan 60 ର ଭ୍ୟାଲୁ ପିଲାମାନେ କେତେ ନା √3 ଇକ୍ୱାଲ ଟୁ କ'ଣ ହେଇଯିବ? AB Bai 15। ଠିକ ଅଛି। ଏବେ ନେକ୍ସଟ କ'ଣ କରିବା? ବଜ୍ରଗୁଣନ କରିବା। ଏଜ୍ ୟୁଜୁଆଲ ଆମେ ବହୁତ ଥର ମଧ୍ୟ କରିଛନ୍ତି। ତ ବଜ୍ରଗୁଣନ କଲେ AB into 1 AB ହେଇଯିବ ଇକ୍ୱାଲ ଟୁ 15 ଇଣ୍ଟୁ √3 ହେଇଯିବ। ତ ଏଠି ବର୍ତ୍ତମାନ ଆମେ √3ର ଭ୍ୟାଲୁ ପୁଟ୍ କରିଦେବା। ତ ଦେଖ କ'ଣ ଆସିବ ଏଠି। AB equal to କ'ଣ ହେଇଯିବ ପିଲାମାନେ? 15 ଇଣ୍ଟୁ √3ର ମୂଲ୍ୟ ଆମକୁ କେତେ ଦେଇଛି ପିଲାମାନେ? ଏଠି ଦେଖ, 1.732 ଦେଇଛି। ତ ଏଠି ଆମେ ପ୍ରୟୋଗ କରିନେଲେ। ତ ଏଇଟାକୁ ଆମେ ବର୍ତ୍ତମାନ ଗୁଣିବା। 15 ଦୁଗୁଣେ 30, 0 3 ରହିଲା। 15 ତିରିକି 45, 3 48, 8 4 ରହିଲା। 15 ସତା 105, ଇଏ 4 109, ତ 10 ରହିଲା ଆଉ ବାକି। ତ 15 ଏକ 15, 10 25। ତ 25.98, 25.98 ହେଇଯିବ ଆମର ଆନ୍ସର। ମାନେ ଗଛର ଉଚ୍ଚତା ଆମକୁ ପଚାରିଥିଲା। ତ ଗଛର ଉଚ୍ଚତା ଇକ୍ୱାଲ ଟୁ କେତେ ହେଇଗଲା? 25.98 ମିଟର। ବୁଝିପାରିଲ ଏଇଟା? କିଛି ଡାଉଟ୍ ଥିଲେ ପଚାରି ପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 6ର ଏ କ'ଣ ଦେଇଛି ଦେଖ। ଦେଇଛି, ପ୍ରମାଣ କର sec square theta plus cosec square 180 minus theta equal to sec square theta into cosec square theta। ତ ଏଠି ଦେଖ, ବହୁତ ଇଜି କ୍ୱେଶ୍ଚିନ୍ ଏଇଟା। ତ ପ୍ରଥମେ କ'ଣ କରିନେବା ଆମେ? LHS ନେଇଯିବା। LHS କୁ କରିକି ଆମେ RHS ନେଇ ଆସିବା। ତ ପ୍ରଥମେ ଆମେ ଲେଖିବା LHS କ'ଣ ଦେଇଛି ଦେଖ। LHS ଦେଇଛି ଆମକୁ sec square theta plus cosec square theta ବା 180 ମାଇନସ୍ ଥିଟା ଦେଇଛି। ଠିକ ଅଛି। ତ ଏଇଟାକୁ ଆମେ ବର୍ତ୍ତମାନ କ'ଣ କରିବା ଦେଖ, sec square theta ଆମେ ରଖିନେବା, sec square theta ରଖିନେବା, ପ୍ଲସ୍ ଏ ଯୋଉ cosec square 180 minus ଥିଟାର ଫର୍ମୁଲା କ'ଣ ଅଛି? Cosec 180 minus theta cosec theta। ତ ଆମେ ସେଇଟାକୁ ଏକା ଏଠି ଲେଖିନେବା cosec square theta। Okay, next ଆମେ କ'ଣ କରିବା ଦେଖ, sec square ଥିଟାକୁ ମୁଁ ଭାଙ୍ଗି ପାରିବି 1 ବାଇ cos square theta। ଭାଙ୍ଗି ପାରିବି କି ନୁହଁ? ଭାଙ୍ଗି ପାରିବି ନିହାତି ଭାବେ।
ପ୍ଲସ୍ cosec square ଥିଟାକୁ 1 by sin square theta। ଠିକ ଅଛି? ଏଇଟା ତ ଫର୍ମୁଲା, sec square ଥିଟାର 1 by cos square theta, cosec square ଥିଟାର 1 by sin square theta। Next କ'ଣ କରିବା? ଏଇ ଦୁଇଟାକୁ ଆମେ ଲସାଗୁ ନେଇଯିବା। ଏଠି ଦେଖ, cos square theta into sin square theta ହେଇଯିବ ଲସାଗୁ। ତ ଏଠି ଲସାଗୁ ଆସିଗଲା। Cos square theta ଏଠି କ୍ୟାନସେଲ ହେଲେ sin square theta ଯିବ ଉପରେ, ଏକ ସହ ଗୁଣି ହେଇଯିବ। ତ ଏଠି କ'ଣ ଆସିବ? Sin square theta ଆସିବ, ପ୍ଲସ୍ କୁ ପ୍ଲସ୍ ରହିବ। ଏଠି sin square theta cancel ହେବ, cos square theta ଉପରେ ଯାଇକି ଗୁଣି ହେଇଯିବ। ତ କ'ଣ ହେଇଯିବ? Cos square theta ହେଇଯିବ। ତ ପିଲାମାନେ, ମନେ ପକାଅ, ଆମର ଗୋଟେ ଫର୍ମୁଲା ରହିଛି, sin square theta plus cos square theta equal to କ'ଣ ସୂତ୍ର? 1। ତ ଏଟାକୁ ଆମେ ଏଠି ପକାଇବା, sin square theta plus cos square theta equal to 1 by କ'ଣ ହେବ? Cos square theta into sin square theta। ଠିକ ଅଛି? ତ ବର୍ତ୍ତମାନ ଆମେ କ'ଣ କରିବା? ଆକୁ ଆମେ ଅଲଗା ଅଲଗା ପାର୍ଟରେ ଲେଖିନେବା। ତ ଦେଖ, କ'ଣ ହେବ? 1 by cos square theta into 1 by sin square theta। କିଛି ବି ପ୍ରୋବ୍ଲେମ୍ ନାହିଁ, ଏକର ଏକ ଗୁଣିଲେ ଏକ ହିଁ, cos square theta into sin square theta। ତ ବର୍ତ୍ତମାନ ଏଟାକୁ ଆମେ ଲେଖିବା। ଦେଖ, 1 by cos square theta ପୁଣି ଆମେ କନଭର୍ଟ କରିଦେବା ସେକ୍ ଆଉ କସେକ୍କୁ। କାହିଁକି ଆମକୁ ଏଠି ସେକ୍ ସ୍କୋୟାର ଆଉ କସେକ୍ ସ୍କୋୟାର କହିଛି, ତ କନଭର୍ଟ କରିଦେବା। Cos square ଥିଟାକୁ କନଭର୍ଟ କଲେ କ'ଣ ହେବ? Sec square theta ହେବ, ଇଣ୍ଟୁକୁ ଇଣ୍ଟୁ ରହିବ। Okay, 1 by sin square ଥିଟାକୁ convert କଲେ ହେବ କ'ଣ? କସେକ୍ ସ୍କୋୟାର ଥିଟା ହେଇଯିବ। ଠିକ ଅଛି? ତ ଏଠି ଦେଖ, ଆମର ବର୍ତ୍ତମାନ RHS ଆସିଯାଇଛି। ତ ଏଇଟା ଆମର କ'ଣ ଥିଲା? RHS ଥିଲା। ତ ବର୍ତ୍ତମାନ ଆମେ ଲେଖିଦେଇ ପାରିବା LHS into RHS proved। ତ ବୁଝା ପଡ଼ିଯାଇଥିବ। କିଛି ନାହିଁ, ଇଜି କୋଶ୍ଚିନ୍, ଖାଲି ତମେ କନଭର୍ଟ କରିବାର ଅଛି। ଏଇଟା ତ ଆମର ଫର୍ମୁଲାରେ ବାହାରି ପଡ଼ିବ ସେକ୍ ସ୍କୋୟାର ଥିଟା। ତ ଏଇଠୁ ଆମେ କନଭର୍ଟ କରିବାର ଅଛି କସ୍ ଆଉ ସାଇନ୍ରେ। ସେ ଦୁଇଟାକୁ ପୁଣି କଲା ପରେ ଆମର ଯେଉଁ ଫର୍ମୁଲା ଏଠି ପଡ଼ିବ ଗୋଟେ, sin square theta plus cos square theta equal to 1। ତ ସେଇଟା ପଡ଼ି ସାରିଲା ପରେ ପୁଣି ଆମେ ତାକୁ କନଭର୍ଟ କରିନେବା ସେକ୍ ଆଉ କସେକ୍କୁ। ଠିକ୍ ଅଛି? ସେଇଠି ଆମର ଆନ୍ସର ଆସିଯିବ। ବୁଝା ପଡ଼ିଯାଇଥିବ। ଯଦି ବୁଝା ପଡ଼ୁନି, ତାହେଲେ କମେଣ୍ଟ ବକ୍ସରେ ପଚାର କିମ୍ବା ଆଉ ଥରେ ପୁଣି ରିପିଟ୍ କରିକି ଦେଖ ଭିଡ଼ିଓଟାକୁ, ବୁଝା ପଡ଼ିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଦେଇଛି, ତ୍ରିଭୁଜ ABC ରେ ପ୍ରମାଣ କର ଯେ sin B plus C by 2 equal to cos A by 2। ତ ଟିକେ କନଫ୍ୟୁଜିଂ ଅଛି, କିନ୍ତୁ ବହୁତ ସିମ୍ପଲ କ୍ୱେଶ୍ଚିନ୍। ତ ତମେ ଖାଲି ତାର ମୂଳ ଦତ୍ତଟା ପାଇଗଲେ ପାଇଯିବ। ତ ଏଠି ଦେଖ, ଦେଇଛି କ'ଣ? ତ୍ରିଭୁଜ ABC। ତାହେଲେ ତ୍ରିଭୁଜ ABC ରେ ଆମକୁ ଗୋଟେ ଜିନିଷ ଜଣା ଅଛି ଯେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ସେଟା ଆମକୁ ଆଗରୁ କୋଶ୍ଚିନ୍ ଗୁଡ଼ିକ କ'ଣ ପଚାରିବାର ନା A plus B plus C equal to 180 ହେଲେ ପ୍ରମାଣ କର ଏତିକି ଇକ୍ୱାଲ୍ ଟୁ ଏତିକି। ତ ଆମକୁ ସେଇଟା ଏବେ ଦେଇନି, ଟିକେ ଦେଇଦେଇଛି କ'ଣ? ତ୍ରିଭୁଜ ABC ରେ। ତ ସେଇଟା ଆମେ ଏଠି ନେଇଯିବା। ତ ଦେଖ, ଆମେ ଲେଖିଦେବା କ'ଣ ଯେ ତ୍ରିଭୁଜ ABC ରେ, ଠିକ ଅଛି, ମୁଁ ଲେଖିପାରିବି A plus B plus C equal to 180 degree ଲେଖିପାରିବି, ନୁହଁ କି? ତିନି କୋଣର ପରିମାଣ ସମଷ୍ଟି 180। ତ ଠିକ ଅଛି। ଯେତେବେଳେ ବି ଏଇଭଳିଆ ଆସିଲା କୋଶ୍ଚିନ୍, ଆମେ କ'ଣ କରୁଥିଲେ? ଯେକୌଣସି ଗୋଟାକୁ ଆମେ ଅପର ପାର୍ଶ୍ୱକୁ ନେଇଥିଲେ। ତ ଆମକୁ କ'ଣଟା ଦରକାର ଅଛି ଏଠି ଦେଖ, ଏଟା ଦରକାର ଅଛି ଆରପଟେ, ତ ଆମେ ଏଟାକୁ ନେବା ଆରପଟକୁ। ତ ଦେଖ କ'ଣ କରିବା, B plus C equal to 180 minus A କରିଦେଲି। ଆଉ କ'ଣ ଆମକୁ ଏଠି ଦରକାର ଅଛି? କୋଶ୍ଚିନ୍କୁ ଦେଖିକି ପିଲାମାନେ ସବୁବେଳେ ଆନ୍ସର କରିବ। ଦେଖ, କୋଶ୍ଚିନ୍ କ'ଣ ଦେଇଛି? B plus C by 2। ତ ଏଠି ବି ଏ ବାଇ 2 ଦେଇଛି। ତାହେଲେ ଆମକୁ ଉଭୟ ପାର୍ଶ୍ୱରେ ଦୁଇ ଲେଖେ ହରିବା ପାଇଁ ପଡ଼ିବ ଏଠି। ତ ଦେଖ କ'ଣ କରିବା, B plus C by 2 equal to 180 minus A by 2। ଉଭୟ ପାର୍ଶ୍ୱରେ ଆମେ ଦୁଇ ହରି ନେଲେ। ଯାହା ବି କରିବ ଏଠି ଲେଖିନେବ। ଓକେ, ଉଭୟ ପାର୍ଶ୍ୱରେ ଦୁଇ ହରାଗଲା। ଠିକ ଅଛି। ନେକ୍ସଟ କ'ଣ ହବ ନା B plus C by 2 ଆମେ ରଖିବା, ଯେହେତୁ ଆମକୁ ସେଇଟା ହିଁ ଦରକାର ଅଛି। B plus C by 2 ଆମେ ଏଠି ରଖିନେବା। ଆମକୁ ଚେଞ୍ଜ କରିବାର କ'ଣ ଅଛି? ଏଇଟାକୁ ଚେଞ୍ଜ କରିବାର ଅଛି, ଯେହେତୁ ଆମକୁ ଏ ବାଇ 2 ଦରକାର। ଠିକ ଅଛି। ଇକ୍ୱାଲ୍ ଟୁ ଏଠି ଦେଖ, ଆମେ ଦୁଇ ଯଦି କ୍ୟାନସେଲ୍ କରିବା, 180 ଇଣ୍ଟୁ 2, 180 ବାଇ 2କୁ କ୍ୟାନସେଲ୍ କଲେ କେତେ ଆସିବ ପିଲାମାନେ? 90 ଆସିବ। ଠିକ ଅଛି। ମାଇନସ୍ ଏଠି ଏ ବାଇ 2 ରହିଯିବ। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିୟର? ତ ଏଇଠୁ ଆମେ କ'ଣ କରିବା? ଦେଖ, ଆମେ ଯଦି ସାଇନ୍ ନେଉଛନ୍ତି କ'ଣ ହେଉଛି ଦେଖିବା। ତ ସାଇନ୍ ନେବା ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ନେଇଯିବା। Sin B plus C by 2 equal to sin 90 degree minus A by 2। ଠିକ ଅଛି। ତ ଉଭୟ ପାର୍ଶ୍ୱରେ ଆମେ ସାଇନ୍ ଗୁଣିଦେଲେ। ନେକ୍ସଟ କ'ଣ ହେବ? ଦେଖ, ଆମକୁ ଏଇଟା ହିଁ ଦରକାର ଅଛି, sin B plus C by 2। ତ ଏ ପଟଟା ଆମର ଆସିଯାଇଛି, sin B plus C by 2 ଆସିଯାଇଛି, ଇକ୍ୱାଲ୍ ଟୁ ଏପଟେ ଆମକୁ କ'ଣ ଦରକାର ଅଛି? Cos A by 2। ତ ଏଇଟାର ଫର୍ମୁଲା ଦେଖ, sin 90 minus theta, A by 2 କୁ ଥିଟା ଭାବିନିଅ। ତ ମାଇନସ୍ ଥିଟା ହେଲେ କ'ଣ ହେବ ନା cos theta ହେବ। Cos ଥିଟାର ମୂଲ୍ୟ cos A by 2। ଠିକ ଅଛି। ତ ଏଇଠି ଦେଖ, ଆମର ଆସିଯାଇଛି ବର୍ତ୍ତମାନ formula. Okay, sin B plus C by 2 equal to cos A by 2। ଆମକୁ କହିଥିଲା ଆଣିବା ପାଇଁ, ପ୍ରୁଫ୍ କରିବାକୁ।
ତ ଆମେ ବର୍ତ୍ତମାନ ନେଇକି ପଳେଇ ଆସିଲେ। ତ ଏଇଟା ହେଇଯିବ ଆମର ପ୍ରୁଭ୍ଡ। ବୁଝିପାରିଥିବ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ଚାରୋଟି କୋଶ୍ଚିନ୍ ରହିଲା, ତାକୁ କଭର କରିବା। ତ ଆଉ ଗୋଟିଏ କ୍ଲାସ୍ ରହିଲା ଆମର ତ୍ରିକୋଣମିତିର ଲଙ୍ଗ କୋଶ୍ଚିନ୍ର, ତାପରେ ଆମେ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ କରିନେବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching.